ଟ୍ରେଞ୍ଚ ଭିତରେ ଖସି ପଡ଼ିଛି ହାତୀ ଛୁଆ। ସାହାଯ୍ୟ ପାଇଁ ବିକଟାଳ ରଡ଼ି କରି ଟ୍ରେଞ୍ଚ ଚାରିପାଖରେ ଜଗି ରହିଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛୁଆ ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନୁଗୋଳ ପମ୍ପାସର ରେଞ୍ଜ ନୂଆସାହି ନୂଆପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୂଆସାହି ନୂଆପଡ଼ା ନିକଟରେ ହାତୀପଲ ଯାଉଥିବା ବେଳେ ଆଜି ଭୋରରୁ ଏକ ଛୋଟ ହାତୀ ବନ ବିଭାଗ ଦ୍ୱାରା ଖୋଳାଯାଇଥିବା ଟ୍ରେଞ୍ଚ ଭିତରକୁ ଖସି ପଡ଼ିଥିଲା। ଉଦ୍ଧାର କରିବାକୁ ହାତୀପଲ ରଡ଼ି କରି ଟ୍ରେଞ୍ଚ ଚାରିପାଖରେ ଘୁରି ବୁଲୁଛନ୍ତି। ବନ ବିଭାଗ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ଟ୍ରେଞ୍ଚ ଭିତରେ କେମିତି ହାତୀ ଛୁଆଟି ଖସି ପଡ଼ିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ ଲାଗିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର ଉଦ୍ୟମ ଜାରି ରଖିଛି। ହାତୀଟିକୁ କେମିତି ଉପରକୁ ଅଣାଯିବ ସେଥିପାଇଁ ତମାମ ପ୍ରଚେଷ୍ଟା ଜାରି ରହିଛି ଏବଂ ଏ ହାତୀ ପଲରେ ଯେଉଁ ଅନ୍ୟ ହାତୀମାନେ ରହିଥିଲେ, ସେମାନେ ମଧ୍ୟ ସେଠାରେ ବିଚରଣ କରୁଛନ୍ତି। କେମିତି ସେମାନଙ୍କୁ ଉଦ୍ଧାର କରାଯିବ ଏ ଚେଷ୍ଟା ଜାରି ରହିଛି ଅଗ୍ନିଶମ, କ୍ଷମା କରିବେ, ବନ ବିଭାଗ ପକ୍ଷରୁ, ଯାହାର ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିରାଟ ଖାଇରେ ବର୍ତ୍ତମାନ ସମୟରେ ହାତୀ ଛୁଆଟି ପଡ଼ିଛି, ସେଠି ପାଣି ମଧ୍ୟ ରହିଛି ଏବଂ ତାକୁ କେମିତି ଉଦ୍ଧାର କରାଯାଇପାରିବ ସେଥିରେ ବର୍ତ୍ତମାନ ସମୟରେ ବନ ବିଭାଗ ଟିମ୍ ଉଦ୍ୟମ କରୁଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। କପିଳେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଟ୍ରେଞ୍ଚ ଭିତରେ ଫସିଯାଇଛି ହାତୀ ଛୁଆଟି? ଆମେ ଦେଖୁଛୁ ଯେ ସେଠି କାଦୁଅ ମଧ୍ୟ ରହିଛି। ଏଭଳି ସ୍ଥିତିରେ ତାକୁ କେମିତି ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ଆଜି ଭୋରୁ ଭୋରୁ ଯେତେବେଳେ ଏକ ହାତୀପଲ ସେ ଗାଁ ଦେଇ ଅତିକ୍ରମ କରୁଥିଲା, ନୂଆପଡା ଦେଇକି ଅତିକ୍ରମ କରୁଥିଲା ଇଏ ଟାଇଁସି ନିକଟର ଏବଂ ପମ୍ପାସର ରେଞ୍ଜର, ସେତେବେଳେ ଇଏ ଛୋଟ ହାତୀ ଛୁଆଟି ଟ୍ରେଞ୍ଚ ଭିତରକୁ ଖସି ପଡିଥିଲା, ଯୋଉଟା କି ବନ ବିଭାଗ ତାର ପାର୍ଶ୍ୱରେ ହିଁ, ଗାଁ ପାର୍ଶ୍ୱରେ ହିଁ ଏ ଟ୍ରେଞ୍ଚକୁ ଖୋଳା ଯାଇଥିଲା, ଯାହାଫଳରେ ବନ୍ୟଜନ୍ତୁ ଏପାକୁ ଗାଁ ପାର୍ଶ୍ୱକୁ ଆସିପାରିବେନି। ସେଇ ସମୟରେ ହାତୀ ଛୁଆଟି ଟ୍ରେଞ୍ଚ ବିଷୟରେ ଖସି ପଡିଥିଲା ଏବଂ ଯୋଉ ହାତୀ ପଲ ରହିଥିଲେ ସେମାନେ ଟ୍ରେଞ୍ଚ ବାହାରେ ଜଗି ରହିଥିଲେ ଏବଂ ସାହାଯ୍ୟ ପାଇଁ ରଡି କରୁଥିଲେ। ଏବଂ ଏ ନେଇ ଯେତେବେଳେ ସ୍ଥାନୀୟ ଗ୍ରାମବାସୀ, ନୂଆପଡାବାସୀ ଖବର ଦେଇଥିଲେ, ବନ ବିଭାଗ ଟିମ୍ ସେଠି ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ହାତୀ ଛୁଆଟିକୁ କିଭଳି ଉଦ୍ଧାର କରାଯାଇ ପାରିବ, କାରଣ ଟ୍ରେଞ୍ଚରେ ଯେହେତୁ ଗଭୀର ଟ୍ରେଞ୍ଚ ଇଏ ଖାଇ ରହିଛି ଏବଂ ତାକୁ ତା ଭିତରୁ କିଭଳି ଉଦ୍ଧାର କରାଯିବ, ସେ ଭିତରେ ଯେହେତୁ ପଙ୍କ କାଦୁଅ ରହିଛି, ସେ କାଦୁଅ ଭିତରେ ହାତୀ ଛୁଆଟି ଫସି ରହିଛି। ତେଣୁ ସବୁ ପ୍ରକାର ତାକୁ ପ୍ରଥମେ ପାଣି ପକାଯାଉଛି ଏବଂ ତାପରେ କିଭଳି ତାକୁ ସେ ଜାଗାରୁ କଢାଯିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି ବନ ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀ ଛୁଆଟି ଉଦ୍ଧାର ହେଇନି। ପ୍ରଚେଷ୍ଟା ବନ ବିଭାଗ ପକ୍ଷରୁ ଚଲାଯାଇଛି। ଯଦି ସେଠି ନ ହେଇପାରିବ, ଜେସିବି ଅଣାଯିବ, ଜେସିବି ସାହାଯ୍ୟରେ ମାଟିକୁ ତଡ଼ାଯିବ ଏବଂ ହାତୀ ଛୁଆକୁ ଉଦ୍ଧାର କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ଜେସିବି ମଗାଯାଇଛି କି? ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆପଣ ଏ ବାବଦରେ କଥା ହୋଇଛନ୍ତି କି, ପ୍ରତିକ୍ରିୟା ନେଇଛନ୍ତି କି?
ସୁପ୍ରିୟା, ବନ ବିଭାଗର ଅଧିକାରୀଙ୍କ ସହ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ପ୍ରଥମେ ହାତୀ ଛୁଆକୁ ଟେକି ଧରି କିଭଳି ସେଇ ଜାଗାରୁ, ଯେହେତୁ ଛୋଟ ହାତୀ ଛୁଆ, ତାକୁ ଅଣାଯାଇ ପାରିବ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଜେସିବି କୁ ମଧ୍ୟ ଡକାଯାଇଛି ସେ ସ୍ଥାନକୁ। ଜେସିବି ସେଠି ପହଞ୍ଚିବା ପରେ ଜେସିବିରେ ମାଟିକୁ ତଡାଯିବ। ଯୋଉ ରହିଛି, ଯୋଉ ଖାଇଟି ରହିଛି, ସେ ଖାଇର ଗୋଟିଏ ପାର୍ଶ୍ୱରୁ ମାଟିକୁ ଖୋଳାଯିବ ଏବଂ ହାତୀ ଛୁଆକୁ ସୁରକ୍ଷିତ ଭାବରେ ଉଦ୍ଧାର। କାରଣ ଅନ୍ୟ ପକ୍ଷରେ ହାତୀ ପଲ ଜଗି ରହିଛନ୍ତି ଉପରେ, ଟ୍ରେଞ୍ଚ ଉପରେ, ଏବଂ ସେଠାକୁ ସ୍ଥାନୀୟ ଲୋକଙ୍କୁ ପ୍ରବେଶ ପାଇଁ ସେମାନେ ମଧ୍ୟ ଦେଉନାହାନ୍ତି। ବନ ବିଭାଗର ଟିମ୍ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କରୁଛନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିକୁ ସେ ସ୍ଥାନ ବା ସେ ପରିସର ଭିତରକୁ ଏ ହାତୀ ପଲ ଦେବାକୁ ଯାଉନାହାନ୍ତି। ତେଣୁ କିଭଳି ବନ ବିଭାଗ ଜେସିବି ଆଣିବ, ତାକୁ ଉଦ୍ଧାର କରିବ, ଇଏ ବଡ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ହେଇଛି। କାରଣ ଯେ ଛୁଆଟି ଯେତେବେଳେ ଖସି ଯାଇଛି, ହାତୀ ପଲ ଜଗିକି ରହିଛନ୍ତି ଉପରେ। ତେଣୁ ବର୍ତ୍ତମାନ ସମୟରେ ବନ ବିଭାଗ ଚେଷ୍ଟା ଚଲେଇଛି ଏବଂ ଜେସିବି କୁ ମଧ୍ୟ ଡକାଯାଇଛି। ଘଟଣାସ୍ଥଳରେ ଜେସିବି ପହଞ୍ଚିଲା ପରେ ମାଟିକୁ ତାଡି ତାକୁ
ଛୁଆ ହାତୀକୁ ଉଦ୍ଧାର ପାଇଁ ତ ବନ ବିଭାଗ ଚେଷ୍ଟା ଚଳାଇଛି, ଆପଣ ଯାହା କହୁଛନ୍ତି ଜେସିବି ମଧ୍ୟ ଡକାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, କପିଳେନ୍ଦ୍ର।